ଆଜିର ଭିଡ଼ିଓଟି ନେଇ ଆସିଛି ମୁଖମଣ୍ଡଳ ଗୋରା ହେବା ସଙ୍ଗେ ସଙ୍ଗେ ମୁହଁର ଚମକ କେମିତି ବଢ଼ିବ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। କାରଣ ଏମିତି ମୁଁ କେତେବେଳେ ବି ଭିଡ଼ିଓ ଆଣେ, ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତା ପୂର୍ବରୁ ବେଲ୍ ଚିହ୍ନଟିକୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ହିଁ ପହଞ୍ଚି ପାରିବ। ତେବେ ଆଉ ଡେରି କରିବାନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଖମଣ୍ଡଳ ଗୋରା ଏବଂ ସୁନ୍ଦର ହେବା ପାଇଁ ଏବଂ ସମସ୍ତଙ୍କର ଆଶା ଥାଏ। ତେଣୁ ଆସନ୍ତୁ, ମୁଖମଣ୍ଡଳ ଗୋରା ହେବା ସଙ୍ଗେ ସଙ୍ଗେ ମୁଖମଣ୍ଡଳ ଚମକ କେମିତି ଦେଖାଯିବ, ତାରି ଉପରେ ନେଇ ଆସିଛି ଭିଡ଼ିଓଟି। ପ୍ରଥମେ ଆପଣ କ'ଣ କରିବେ? ଲେମ୍ବୁ। ଲେମ୍ବୁ ସମସ୍ତେ ଖାଇବା ସାଥିରେ ବ୍ୟବହାର କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଲେମ୍ବୁ କିଣିକିରି ଆଣିବେ, ପ୍ରାୟ 50ଟା ଖଣ୍ଡେ ଲେମ୍ବୁ କିଣିକିରି ଆଣିବେ। ସେହି ଲେମ୍ବୁ ଫାଳ କରି କାଟିଦେବେ। କାଟି ସାରିଲା ପରେ ତାକୁ ଗୋଟିଏ ଗିନାକୁ ସବୁତିକ ରସ ଚିପୁଡ଼ିକି କାଢ଼ିଦେବେ। ରସ ଅଲଗା ହେଇଗଲା, ଲେମ୍ବୁ ଚୋପା ଗୁଡ଼ିକ ରହିଲା। ଯେଉଁତିକ ରହିଲା ଆପଣଙ୍କର ଲେମ୍ବୁ ରସ, ସେ ସବୁକୁ ଫୋପାଡ଼ି ଦେବେ ଏବଂ ଚୋପା ତିକକୁ ସଂଗ୍ରହ କରି ରଖିବେ। ସେଇ ଚୋପା ଗୁଡ଼ିକୁ କ'ଣ କରିବାର ଅଛି? ଖରାରେ ଶୁଖାଇ ଦେବେ। ଖରାରେ ପ୍ରାୟ 5 ଦିନ 7 ଦିନ ପର୍ଯ୍ୟନ୍ତ ଶୁଖାଇ ଦେବେ। ହାତକୁ ଯେତେବେଳେ କଡ଼କଡ଼ ଲାଗିଲା, ଯେତେବେଳେ ଜାଣିବେ ଏଥର ଶୁଖିଗଲା, ସେତେବେଳେ କ'ଣ କରିବେ? ହେମଦସ୍ତା ଆଣିବେ। ହେମଦସ୍ତାରେ ସେ ଶୁଖିଲା ଲେମ୍ବୁ ଚୋପାକୁ ଭଲ ଭାବରେ କୁଟିଦେବେ। କୁଟି ସାରିଲା ପରେ ଆମର ଚାଲୁଣି, ଯେଉଁ ପିଠା ତିଆରି କରାହେଉଛି ସେଇ ଚାଲୁଣି ବ୍ୟବହାର କରୁଛନ୍ତି, ସେଇ ଚାଲୁଣି ଆଣିବେ। ସେ ଯେଉଁ ହେମଦସ୍ତାରେ କୁଟିଥିବେ ଗୁଣ୍ଡ, ତାକୁ ଚାଲୁଣିରେ ଭଲ ଭାବରେ ଚଲେଇଦେବେ। ସେଇଥିରୁ ଯେଉଁତିକ ଚିକଣ ରହିଲା ସେତିକି ରଖିବେ, ଯେଉଁତିକ ଖଦଡ଼ା ସେତିକକୁ ଫୋପାଡ଼ି ଦେବେ। ଯେଉଁତିକ ଚିକଣ ରହିଲା ସେତିକକୁ ପୁଣି ଥରେ ହେମଦସ୍ତାରେ ଭଲ ଭାବରେ ଆଉ ଥରେ କୁଟିଦେବେ। ପୁଣି ଚୁନା ଚଲା ଚାଲୁଣିରେ ଛାଣିଦେବେ। ଛାଣି ସାରିଲା ପରେ ଚିକଣ ତିକକୁ ରଖିବେ ଏବଂ ଖଦଡ଼ା ତିକକୁ ଫୋପାଡ଼ି ଦେବେ। ଚିକଣ ତିକ ଆପଣଙ୍କର ରହିଲା ପାଖରେ। ଚିକଣ ତିକ ଗୋଟେ ଗିନାରେ ମାପ କରିଦେବେ, ତାର ପରିମାଣ କେତିକି ହେଉଛି। ଯେତିକି ହେଲା ତାର ଅଧା ବେସନ ମିଶାଇ ଦେବେ। ଦୁଇଟା ଯାକ ଗୋଳେଇ ଦେଲେ, ବେସନ ପ୍ଲସ୍ ଆମର ଲେମ୍ବୁ ଚୋପା ଦୁଇଟା ଯାକ ମିଶ୍ରଣ କରିସାରିଲା ପରେ ଗୋଟେ ଅନୁମାନ କରିବେ ଏତିକରେ କେତିକି କ୍ଷୀର ଲାଗିବ। ଧରାଯାଉ ଆପଣଙ୍କର ଗୋଟିଏ ଗିନା ହେଲା ଗୁଣ୍ଡ, ବେସନ ଆଉ ଲେମ୍ବୁ ଚୋପା ମିଶିକି ଗୋଟିଏ ଗିନା ହେଲା, ଗୋଟିଏ ଗିନା ପ୍ଲସ୍ ଲାଗିଯିବ କ୍ଷୀର। କଞ୍ଚା କ୍ଷୀର ଆଣିବେ, ଜର୍ସି ଗାଈ କ୍ଷୀର ନାହିଁ, ଦେଶୀ ଗାଈ କ୍ଷୀର ଆଣିବେ। ଆଣିକି ତାକୁ ମିଶାଇ ଦେବେ। ଯେମିତି ପିଠା ତିଆରି କରାହେଉଛି ସେଭଳିଆ ପିଠା ତିଆରି କରିଦେବେ। ଗୋଟିଏ କପଡ଼ା ଆଣିବେ, କପଡ଼ା ଉପରେ ସେ ଯେଉଁ ପେଷ୍ଟ ମିଶ୍ରଣ କରିଥିବେ ଟିକିଏ ପାଣି ପାଣିଆ ଟାଇପ୍ର କରିବେ, ଯେମିତି କପଡ଼ାରେ ଲାଗିପାରିବ। ଲାଗିଲା, ତାକୁ କ'ଣ କରିବେ? ଖରାରେ ଶୁଖେଇଦେବେ। 5 ଦିନରୁ 6 ଦିନ ଖଣ୍ଡେ ଖରାରେ ଶୁଖେଇ ସାରିଲା ପରେ ପାମ୍ପଡ଼ ଟାଇପ୍ର ଯେତେବେଳେ ହେଇସାରିବ, ତାକୁ ଆଣିକି ପୁଣି ହେମଦସ୍ତାରେ କୁଟିବେ। ଖଦଡ଼ା ତିକକୁ ଫୋପାଡ଼ି ଦେବେ, ପୁଣି ଚିକଣ ତିକକୁ ରଖିଦେବେ, ଚାଲୁଣିରେ ଛାଣିଦେବେ। ପୁଣି ଆଉ ଥରେ ହେମଦସ୍ତାରେ ଛେଚିବେ। ଖଦଡ଼ା ତିକକୁ ଫୋପାଡ଼ି ଦେବେ, ଚିକଣ ତିକକୁ ଆପଣ ରଖିବେ। ଚୁନା ଚଲା ଚାଲୁଣିରେ ଚଲେଇବେ, ଖଦଡ଼ା ତିକକୁ ଫୋପାଡ଼ି ଦେବେ, ଚିକଣ ତିକକୁ ରଖିବେ। ଯେତିକି ହେଲା ସବୁତିକକୁ କ'ଣ କରିବେ? ଗୋଟିଏ କାଚ ଜାର ଆଣିବେ। ଅଲଗା ଯଦି କୋଉଥିରେ ରଖୁଛନ୍ତି, ପ୍ଲାଷ୍ଟିକ୍ ଜିନିଷ କିମ୍ବା ଟିଣ ଡବା କମ ଦିନରେ ପୋକଡ଼ା ହେଇଯିବ। ତେଣୁ କାଚ ପାତ୍ରରେ ରଖିବା ପାଇଁ ଚେଷ୍ଟା କରିବେ। ରାତିରେ ଯେତେବେଳେ ଶୋଉଛନ୍ତି, ସାବୁନରେ ମୁହଁକୁ ଭଲ ଭାବରେ ପରିଷ୍କାର କରି ମୁହଁଟିକୁ ଧୋଇଦେବେ। ଧୋଇ ସାରି ଏ ଯେଉଁ ଗୁଣ୍ଡ ପ୍ରସ୍ତୁତ କରିଛନ୍ତି, ଏହି ଗୁଣ୍ଡ ଆପଣଙ୍କ ମୁହଁରେ ଯେତିକି ପରିମାଣର ଲାଗିପାରିବ ଅନୁମାନରେ ସେତିକି ଗୋଟେ ଗିନାରେ ନେଇଯିବେ ଏ ଗୁଣ୍ଡକୁ, ବୁଝିପାରିଲେ? ତାପରେ କ'ଣ କରିବେ? ସେଥିରେ ପାଣି କିଛି ଅଳ୍ପ ପରିମାଣର ପାଣି ମିଶାଇ ଦେବେ। ଯଦି ଆପଣ ଚାହିଁବେ, ଗୋଲାପ ଜଳ କିଛି ବି ସେଥିରେ ମିଶ୍ରଣ କରିପାରନ୍ତି। ମିଶ୍ରଣ କରିଦେଲେ ରାତିରେ ମୁହଁ, ବେକ ଆଉ ହାତରେ ଏତିକ ଆମର ନିହାତି ଦରକାର। ସବୁଆଡ଼େ ମାରିଦେଲେ, ଶୋଇପଡ଼ିଲେ। ସକାଳୁ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବେ। ଏମିତି 2 ମାସ ଖଣ୍ଡେ ଆପଣଙ୍କୁ କରିବାକୁ ପଡ଼ିବ। ଦୋକାନରେ, ବଜାରରେ ଯେଉଁ ଜିନିଷ ମିଳୁଛି, ଆପଣ 1000, 1500, 2000 ଟଙ୍କା ଦେଇକି କିଣିବେ। ନିଜେ ତିଆରି କଲେ ନିଜେ ହିଁ ଅନୁମାନ କରିପାରିବେ। 10 ଦିନ, 12 ଦିନ ଲଗେଇଲା ପରେ ଆପଣ ନିଜକୁ ନିଜେ ଅନୁମାନ କରିପାରିବେ ନା ପ୍ରକୃତିରେ ତିଆରି କରିଥିବା ଜିନିଷଟି କାମ ଦେଲା କି ନଦେଲା। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା
ଆଉ ଯଦି ଆପଣ ପ୍ରସ୍ତୁତ କରୁଥିବା ଜିନିଷଟା ଆପଣଙ୍କର କାମ ଦେଲା, ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ଜୟ ଜଗନ୍ନାଥ, ନମସ୍କାର।